ଓଡ଼ିଶା ଏମ୍ ନ୍ୟୁଜ୍‌କୁ ଆପଣଙ୍କୁ ସ୍ୱାଗତ। ଆଜିର ଖବର, ଅଭିନେତା କାର୍ତ୍ତିକ ଆର୍ଯ୍ୟନଙ୍କୁ କରୋନା। ମୁମ୍ବାଇ, ବଲିଉଡ ଷ୍ଟାରଙ୍କ ପିଛା ଛାଡୁନି କରୋନା। ଜଣଙ୍କ ପରେ ଜଣେ ସେଲିବ୍ରିଟି ଏହି କିଲର ଭାଇରସ ଜାଲରେ ପଡୁଛନ୍ତି। କାର୍ତ୍ତିକ ଆର୍ଯ୍ୟନଙ୍କୁ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଫେରିଛି ମହାମାରୀ ଭୟ। ଆଜି ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ପୁଣି ଥରେ କଡ଼ ଲେଉଟାଉଛି କରୋନାର ଦୈନିକ ସଂକ୍ରମଣ ବଢୁଛି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଓ ମୁଖ୍ୟ ଶାସନ ସଚିବମାନଙ୍କ ପରାମର୍ଶ ନେଇଛନ୍ତି। ମମତାଙ୍କ ସହ ମାୟାବତୀଙ୍କ ଲଢ଼େଇ। ପଶ୍ଚିମବଙ୍ଗ ନିର୍ବାଚନରେ ଏବେ ଦିଦିଙ୍କ ବିପକ୍ଷରେ ବେହେନଜୀ। ନୂଆଦିଲ୍ଲୀ, ପଶ୍ଚିମବଙ୍ଗ ନିର୍ବାଚନରେ ଚଳିତ ଥର ଦିଦିଙ୍କୁ ଟକ୍କର ଦେବା ପାଇଁ ବେହେନଜୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ମାୟାବତୀଙ୍କ ପାଇଁ 294 ବିଧାନସଭା ସିଟରୁ 220 ସିଟରେ ନିଜ ଆଶାୟୀ ପ୍ରାର୍ଥୀ ଚୟନ କରିସାରିଛନ୍ତି। ଏବେ ବେହେନଜୀ ବି କିଛି କମ୍ ନୁହନ୍ତି। ସେ ମଧ୍ୟ 220ଟି ସିଟ୍ ଉପରେ ନିଜର ଆଶା ରଖିଛନ୍ତି। ଦେଖାଯାଉ କିଏ ଏହି ଲଢ଼େଇରେ ବାଜି ମାରୁଛନ୍ତି।